ଶ୍ରୀକ୍ଷେତ୍ରରେ ନନ୍ଦିଘୋଷ ଯାତ୍ରା ପାଳିତ। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ନନ୍ଦିଘୋଷ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ମନ୍ଦିରର ଦ୍ୱାର ଫିଟିଲା ପରେ ତିନି ମହାପ୍ରଭୁଙ୍କ ନୀତିକାନ୍ତି ଶେଷ କରାଯାଇଥିଲା। ଆଜି ତିନି ଠାକୁରଙ୍କ ନବ ଯୌବନ ପରେ ଆଜ୍ଞାମାଳ ଓ ପରେ ପହଣ୍ଡି ଓ ଆଦିବାସୀ ସମ୍ପ୍ରଦାୟର ମୁରବୀଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା ଓ ପରେ ନିର୍ଦ୍ଧାରିତ ସମୟରେ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥ ଗୁଣ୍ଡିଚା ଘରେ ପହଞ୍ଚିଥିଲେ। ମନ୍ଦିର ଓ ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରଥଯାତ୍ରା ଶେଷ ହୋଇଥିଲା। ପୋଲିସ ପ୍ରଶାସନ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ।
ଗୋଟିଏ କଥା ମୁଁ କହି ରଖେ, ଏ ବର୍ଷ ଗୋଟେ ବିଶେଷ ପ୍ରୋଗ୍ରାମ ହେଇଛି। କ'ଣ ନା ତିନୋଟି କାର୍ଯ୍ୟକ୍ରମ ଗୋଟିଏ ଦିନରେ ହେଉଛି। ଆମର ନେତ୍ରୋତ୍ସବ, ନବଯୌବନ ଦର୍ଶନ ଆଉ ରଥଯାତ୍ରା ସବୁ ଗୋଟିଏ ଦିନରେ ପଡ଼ିଗଲା। ଏ 1971 ମସିହାରେ ଏ ବିଧି ପଡ଼ିଥିଲା, ତିଥି ପଡ଼ିଥିଲା। ତେଣୁ ଆମର ସେଇଥିପାଇଁ ଆଜ ଆମେ କେମିତି ଗୋଟିଏ ଦିନରେ ରଥ ଟାଣି ହେବ ସେଇ ଚିନ୍ତା କରିକି ଆମର ରାତିକୁ ରାତି 1 2ଟା ବେଳୁ ଆମର ପୂଜକମାନେ ଲାଗିଛନ୍ତି, ବିଭିନ୍ନ ବିଧି କଲେ ଏବଂ ଆମର ଦିନ 8:30 ବେଳକୁ ମା ବିମଳାଙ୍କ ପାଖରେ ଆଜ୍ଞାମାଳ ଅଣାଗଲା। ସେଥିରେ କର୍ତ୍ତା ହେଉଛନ୍ତି ଆମର ଏସ୍ ପି ମହୋଦୟ, ମୁଖ୍ୟ ପୁରୋଧା ହେଉଛନ୍ତି ଜିଲ୍ଲାପାଳ ମହୋଦୟ, ସେମାନେ ଉପସ୍ଥିତ ଥିଲେ ଏବଂ ମା ବିମଳାଙ୍କ ଠାରୁ ଆଜ୍ଞାମାଳ ଜଗନ୍ନାଥ ମନ୍ଦିରକୁ ଆସିଲା। ଜଗନ୍ନାଥ ମନ୍ଦିରରେ ମଙ୍ଗଳାର୍ପଣ ଇତ୍ୟାଦି ପୂଜା ହେବା ପରେ ଦିନ 9:30 ପରେ ଆମର ରଥ ପାଇଁ ଠାକୁରମାନଙ୍କର ପହଣ୍ଡି ଆରମ୍ଭ ହେଲା। ତେଣୁ ପହଣ୍ଡି ସରିଲା, ରଥ ଉପରେ ଠାକୁରମାନେ ବିଜେ କଲେ। ବର୍ତ୍ତମାନ ଆପଣ ଜାଣନ୍ତି ତିନୋଟି ରଥ ଶାବର ଶ୍ରୀକ୍ଷେତ୍ରରେ ଚାଲୁଛି। 2018 ମସିହା ପର୍ଯ୍ୟନ୍ତ ଗୋଟିଏ ରଥ ଚାଲୁଥିଲା। ତାପରେ 19 ଠାରୁ ଆମର 2019 ପରେ ଆମର ତିନୋଟି ରଥ ଚାଲିଛି।
ସୁଭଦ୍ରା ରଥ ମହିଳାମାନେ
ହଁ, ଆଉ ସୁଭଦ୍ରା ରଥକୁ ଆଉ ଗୋଟେ ବିଶେଷତ୍ୱ, ମହିଳାମାନେ ଟାଣୁଛନ୍ତି, ଖାଲି ଟାଣୁନାହାନ୍ତି, ପହଣ୍ଡି ବି କରୁଛନ୍ତି। ଆଉ ତାପରେ ମହିଳା ଡାହୁକ ବି ଅଛନ୍ତି। ତେଣୁ ସବୁଥିରେ ଆମେ ସମ୍ପୃକ୍ତ କରୁଛୁ ମହିଳାମାନଙ୍କୁ, ସେମାନେ ରଥ ଟାଣି।
ମାଉସୀ ମା ମନ୍ଦିର କେତେଟା ସୁଦ୍ଧା ପହଞ୍ଚିବ ତିନି ରଥ?
ଆମେ ଭାବୁଛୁ ଗୋଟେ ହେଲା 5ଟା ଭିତରେ ପହଞ୍ଚିବ।
ଛେରା ପହଁରା ବି
ଛେରା ପହଁରା ଆମର ଆଦିବାସୀ ମହାଜନମାନେ କରୁଛନ୍ତି। ଗୋଟିଏ ରଥ ଥିଲା, ଜଣେ ଆଦିବାସୀ ଛେରା ପହଁରା କରୁଥିଲେ। ଆଉ ତିନିଟା ରଥ ହେଲା ପରେ ତିନି ଜଣ ଆଦିବାସୀ ଛେରା ପହଁରା କରୁଛନ୍ତି। ତାଙ୍କୁ ଆମେ ଏଠି ରଜାର ସମ୍ମାନ ଦେଇଛୁ। ଗଜପତି ମହାରାଜା ପୁରୀରେ ରଥ ଉପରେ ଛେରା ପହଁରା କରନ୍ତି, କିନ୍ତୁ ଆମେ ଆଦିବାସୀମାନଙ୍କୁ ଏଠି ରଜାର ସମ୍ମାନ ଦେଇଛୁ। ତେଣୁ ସେମାନେ ଛେରା ପହଁରା କରୁଛନ୍ତି। ଅଣସର ସମୟରେ ଆଦିବାସୀମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ଗୁପ୍ତ ପୂଜା ହୁଏ, ସେ କାମ କରୁଛନ୍ତି। ଏବଂ ଠାକୁରଙ୍କର ସେ ରଥ ଗଡ଼ିବା ଆରମ୍ଭ ହୁଏ, ତା ପୂର୍ବରୁ ଯେଉଁ ଭୋଗ ହୁଏ, ଆମେ ପ୍ରଥମେ ଆଦିବାସୀ ଲୋକମାନଙ୍କର ଫଳମୂଳ ଯାହା ଆଣିଛନ୍ତି ସେ ଭୋଗ ଲାଗେ। ତେଣୁ ଏଇସବୁ ହିସାବରେ ଆମେ ଆଦିବାସୀମାନଙ୍କୁ ବିଭିନ୍ନ ଉପାୟରେ ସଂଶ୍ଳିଷ୍ଟ କରିଛୁ ଆମର ପରମ୍ପରା, ଶାବର ଶ୍ରୀକ୍ଷେତ୍ର ପରମ୍ପରା। କାରଣ ୟା ନାଁଟା ହେଉଛି ଶାବର ଶ୍ରୀକ୍ଷେତ୍ର। ଆଦିବାସୀମାନଙ୍କୁ ଶାସନ ଆମର ସଂସ୍କୃତିକୁ ଯୋଡ଼ି ଦିଆ।
ହଁ, କେମିତି ପୂଜା ହେଲା? ହଁ, ତମ ଗାଁରେ କେତେ ଆସିଛ? କ'ଣ କ'ଣ ଧରିକି ଆଇଲ? ଠାକୁର ଲଗେଇଲ ଭୋଗ? ଆଉ କ'ଣ ନାଚ ଗୀତ କଲ? କେତେ ବର୍ଷ ହେଲା କରୁଛ? ଆଚ୍ଛା, କେମିତି ଭଲ ଲାଗୁଛି? ହଁ, ଜଗନ୍ନାଥଙ୍କୁ ସ୍ମରଣ କଲେ କ'ଣ ଲାଗୁଛି? କୋରାପୁଟର। ଆଚ୍ଛା, କ'ଣ କ'ଣ ତମର ଇଏ ମନସ୍କାମନା ପୂରଣ ହେଇଛି? ଜଗନ୍ନାଥଙ୍କୁ କ'ଣ ଜଣେଇଲ, କ'ଣ ଜଣେଇଲ, ଜୁହାର କଲ? ଚାଷବାସ ଭଲ।
ଅନୁସାରେ ନୀତିକାନ୍ତି ଠିକ୍ ଅଛି କି ପୋଲିସ ଆଉ ଆଡମିନିଷ୍ଟ୍ରେସନ କେତେ ପ୍ରସ୍ତୁତ?
ଯେପର୍ଯ୍ୟନ୍ତ ପୋଲିସ ପତାକା ଦେଖାଇନାହାନ୍ତି, ସେପର୍ଯ୍ୟନ୍ତ ରଥ ଟାଣିବେ ନାହିଁ। ସିଗ୍ନାଲ ନ ମିଳିବା ପର୍ଯ୍ୟନ୍ତ ରଥ ଟାଣିବେ ନାହିଁ।
ନୀତିକାନ୍ତି ଅନୁସାରେ ସବୁ ଆରେଞ୍ଜମେଣ୍ଟ ଠିକ୍ ଭାବରେ ହେଇଛି ଏବଂ ପୋଲିସ
ଡାହୁକ ଡାକ ଦେବେ, ପରେ ପୋଲିସ ଫ୍ଲାଗ ଦେଖେଇବେ, ପୁଣି ଆପଣମାନେ ରଥ ଟାଣିବେ। ରଥ ଆଗରୁ କେହି ଟାଣିବେ ନାହିଁ।
ଆସୁଛନ୍ତି।
ମୁଁ ଯେତେବେଳେ ଆପଣଙ୍କୁ ଫ୍ଲାଗ ଦେଖେଇବି ନାହିଁ, ସେତିକି ପର୍ଯ୍ୟନ୍ତ ଆପଣ କୌଣସି ଲୋକ ବା ଭକ୍ତବୃନ୍ଦ ଅଛନ୍ତି, ରଥ ଟାଣିବେ ନାହିଁ।
ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।